କରୋନା ସଂକ୍ରମଣ ରୋକିବା ପାଇଁ ଜନ ଆନ୍ଦୋଳନ, ଏଭଳି ଏକ ଅଭିଯାନର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ମୁକାବିଲାରେ ଜନଭାଗିଦାରୀକୁ ବଢ଼ାଇବା ପାଇଁ ଏହି ଅଭିଯାନ ଆରମ୍ଭ ହୋଇଛି। କରୋନା ଟିକା ନ ଆସିବା ପର୍ଯ୍ୟନ୍ତ ସମସ୍ତଙ୍କୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଏହା ପ୍ରଧାନମନ୍ତ୍ରୀଙ୍କ ମୂଳ ଆହ୍ୱାନ। ଆଗକୁ ପାର୍ବଣ ଋତୁ ଏବଂ ଶୀତ ଆସୁଥିବାରୁ ଅଧିକ ଜନସଚେତନତାର ଆବଶ୍ୟକତା ରହିଛି। ମୋଦିଙ୍କ ଆହ୍ୱାନରେ ନିଜକୁ ସାମିଲ କରି ସୁରକ୍ଷିତ ରହିବାକୁ ସମସ୍ତଙ୍କୁ ସଂକଳ୍ପ ନେବାକୁ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
आज सब लोगों ने प्रधानमंत्री नरेंद्र मोदी जी की अपील के अनुसार जो उन्होंने 9 महीने तक कोरोना वायरस के खिलाफ जंग को नेतृत्व दिया, सारे देश को एक धागे में पिरो के रखा, सारे देश की सामूहिक योग्यता और शक्ति का कोरोना के खिलाफ जो जंग है उसमें इस्तेमाल किया, जिसके परिणाम स्वरूप कोरोना के खिलाफ जंग में आज हर पैरामीटर पर हमने दुनिया के सब देशों से बेहतर परफॉर्म किया है। प्रधानमंत्री जी ने देश में अनलॉक की प्रक्रिया होने के बाद जो समाज के कुछ लोगों के बीच में एक लापरवाही का, कैजुअल अप्रोच का या उसको प्रिवेंशन फैटीग कहें, उसका जो भाव आ गया है, उसको समाप्त करने के लिए दोबारा से लोगों को सबके माध्यम से ये स्मरण कराने की कोशिश की है कि कोरोना के खिलाफ जंग समाप्त नहीं हुई है।
ନରେନ୍ଦ୍ର ମୋଦି ଦେଶରେ ଗୋଟିଏ ବଡ଼ ଜନଜାଗରଣକୁ ଶ୍ରୀଗଣେଶ କରିଛନ୍ତି, ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଜନ ଆନ୍ଦୋଳନରେ ନିଜକୁ ସାମିଲ କରିକି ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ନିଜକୁ ସୁରକ୍ଷିତ କରିବା ପାଇଁ, ନିଜର ପରିବାରକୁ ସୁରକ୍ଷିତ କରିବା ପାଇଁ, ଆମ ରାଜ୍ୟକୁ ସୁରକ୍ଷିତ କରିବା ପାଇଁ ଏ ଜନ ଆନ୍ଦୋଳନରେ ସମସ୍ତେ ମିଶିକି ଗୋଟିଏ ନୂଆ ଜାଗରଣ ତିଆରି କରିବା। କରୋନାକୁ ପରାଜିତ କରିବା ପାଇଁ ପଡ଼ିବ, କରୋନା ଉପରେ ବିଜୟ ହାସଲ କରିବା ପାଇଁ ପଡ଼ିବ।